ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ତ ବନ୍ଧୁ, ଆଜିର ଯୋଉ ଶ୍ରୀଖୋଳ ପାଠ ଖୁବ ସୁନ୍ଦର ଜୁମୁରୀ ତାଳ। ଆପଣ ଆରତୀ କୀର୍ତ୍ତନରେ ଆଖରରେ ଏଇ ବାଜାଟି ପ୍ରାୟ ଦେଖାଯାଏ। ମଠ ମନ୍ଦିରରେ ବା ଗୌଡ଼ୀୟ ମଠ ମନ୍ଦିରରେ ବୈଷ୍ଣବ ଯେଉଁମାନେ ବୈଷ୍ଣବମାନେ କୀର୍ତ୍ତନ କରନ୍ତି ସେଠି ଦେଖାଯାଏ, ନହେଲେ ଅଷ୍ଟମ ପ୍ରହରୀରେ ଦେଖାଯାଏ। ତ ଆସନ୍ତୁ ମୁଁ ଏଇ ବାଜାଟି ବଜେଇକି ଦେଖାଉଛି କେମିତି ଲାଗୁଛି, ଆପଣ ଦେଖନ୍ତୁ। ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି କେମିତି। ଏଇରକମ ବାଜିବ। ମୁଁ ଭିଡ଼ିଓ ଶେଷରେ ମୁଁ ନିଜେ ଆଖର ଗୀତ ଗାଇକି ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି। ଏବେ ଆସନ୍ତୁ ତାଳଟି ଶିଖନ୍ତୁ, ଏଇ ତାଳଟି କେମିତି ବଜେଇବେ। ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ପ୍ରଥମବାର ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଯେତେବେଳେ ଯେତେବେଳେ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତ ବନ୍ଧୁ, ଏଇବାର ସ୍କ୍ରିନ୍ ଦେଖନ୍ତୁ। ସ୍କ୍ରିନରେ କ'ଣ ଲେଖା ଆସୁଛି? ଧି ତା ତି ତା। ତାହେଲେ ପ୍ରଥମେ ଧି ଶିଖିବା। ଏ ଯେ ଧି, ଏଇଟା କେମିତି ହଉଛି? ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ, ଧା ଏକ ସାଙ୍ଗରେ ବଜେଇବେ। ତାହେଲେ କ'ଣ ହବ? ଧି, ତାପରେ ହବ ତା। ତାହେଲେ ଏଇ ଗୋଟେ ଆଙ୍ଗୁଳିରେ ଉଡେଇକି ମଝିରେ ବଜେଇଲେ ତା ନା ସବୁବେଳେ ପାଇଁ। ତାହେଲେ ଏଇ ଯେ ତା ବଜେଇବା, ତାହେଲେ ଏଇ ତା ଥାପ ଏକ ସାଙ୍ଗରେ ବାଜିବ, ତାହେଲେ ଧି ତା। ତାପରେ କ'ଣ ଲେଖା ଆସିଛି? ତି ତା। ତ ବନ୍ଧୁ, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିଲେ ତି, ତାପରେ ତା, ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ନା ଥାପ, ତାହେଲେ ତି ତା। ବୁଝିଲେ? ଏ ଯେ ଧି ତା ତି ତା, ବୁଝିଲେ? ତ ଏଇବାର ଆସନ୍ତୁ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନରେ କଣ ଲେଖା ଅଛି? ତି ତା ତି ତା ତି ତା ତି ତା। କେମିତି? ତାହେଲେ ତି ତିନିଟା ଆଙ୍ଗୁଳି ଚିପିକି ରଖିବେ, ତି ଆଉ ତାରେ ଥାପ। ଏଇ ମନ୍ତ୍ରରେ ଯେତେ ଗୁଡାକ ତା ଅଛି, ତାରେ ଇଏ ଇଏ ଏକ ସାଙ୍ଗରେ ବାଜିବ। କେମିତି? ତାହେଲେ ତି ତା ତି ତା ତି ତା ତି ତା ହେଲା। ଏଇଟା ହେଲା ଦ୍ୱିତୀୟ ଲାଇନ। ତୃତୀୟ ଲାଇନରେ କଣ ଲେଖା ଆସିଛି? ଧି ଧା ଧି ଧା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ, ଧା ବଜେଇବେ, ତାହେଲେ ଧି ଧା କେମିତି ହବ? ଏଇ ନା ଧା ଖୋଲାରେ ବଜେଇବେ, ତାହେଲେ ଧା। ଏଟାକୁ ଦୁଇ ବାର ବଜେଇବେ, ଧି ଧା ଧି ଧା। ତ ଆସନ୍ତୁ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ତା ତି ତା ତି ତା ତି ତା ତି ତା ତି ତା ଧି ଧା ତି। ତ ବନ୍ଧୁ, ଏଇଟାକୁ କୀର୍ତ୍ତନରେ କେମିତି ବଜେଇବେ? ତାହେଲେ ଏଇ ଭଜନ କୀର୍ତ୍ତନରେ ବଜେଇବାକୁ ଗଲେ ଆପଣଙ୍କୁ ବୋଲିବା ଜାଣିବାକୁ ପଡିବ। ମୁହଁରେ କେମିତି କହିବେ, ହାତରେ ତାଳି ଦେଇକି ମୁହଁରେ କହିବାଟା ଶିଖିବେ। କେମିତି? ଧି ତା ତି ତା ତି ତା ତି ତା ତି ତା ତି ତା ଧି ଧା ଧି ଧା ଧି ତା ତି ତା ତି ତା ତି ତା ଧି ଧା ଧି ଧା, ଏଇ ଟାଇପରେ କହିବେ। ତାହେଲେ ଆରତୀ କୀର୍ତ୍ତନରେ ଜୁମୁରୀ ତାଳଟି ବଜେଇ ପାରିବେ। କେମିତି? ତାହେଲେ ଆସନ୍ତୁ ମୁଁ ବଜେଇକି ଦେଖାଉଛି। ଧି ତା ତି ତା ତି ତା ତି ତା ତି ତା ତି ତା ଧି ତା ତି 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 ତା ଧି ତା ଧି ତି ତା ତି ତା ତି ତା ତି ତା ତି ତା ତି ତା ଧି ତା ଧି ତା ଧି ତା ତି ତା ଏଇରକମ ବାଜିବ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଆଖର କୀର୍ତ୍ତନରେ ଗୀତ ଗାଇକି ବଜେଇକି ଦେଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଏଇ ହେଉଛି ଆଜିର ସିମ୍ପଲ ଝୁମୁରି ତାଳ। ୟା ପରେ ଆସନ୍ତାକାଲି ମୁଁ ଆପଣଙ୍କୁ ଭେରିଏସନ ଦେବି। ୟାର ଭେରିଏସନ ଆପଣ କେମିତି ବଜେଇବେ, ଯେମିତି ଦେଖନ୍ତୁ। ବିଭିନ୍ନ ପ୍ରକାର ଭେରିଏସନରେ ସୁନ୍ଦରତା ଆଣିପାରିବେ। ତ ଆସନ୍ତାକାଲି ମୁଁ ଆପଣଙ୍କୁ ଭେରିଏସନ ଦେବି ଏବଂ ଶ୍ରୀଖୋଳ ବିଷୟରେ କିଛି ଜେନେରାଲ ନଲେଜ, ସାଧାରଣତଃ ଜ୍ଞାନ ଆପଣଙ୍କୁ ଦେବି। ଯେମିତି ଆପଣ ତିକି ତା ତି ତା ତିକି ତା ତି ତା ଏଇଗୁଡ଼ା କେମିତି ବଜେଇବେ, ଧି ଧା ଧି ଧା, ଏଇ ଯେ ଧି ଧା ଧି ଧା ଧି ଧା, ଯିବ ଆସିବ ଯିବ ଆସିବ, ଏଇ ଡୁଗି ଭିତରେ ଅନେକ ଅନେକ କ୍ରିଟିକାଲ ଅଛି। ସେଇ କ୍ରିଟିକାଲ ଗୁଡାକ କାଲି ଯୋଡ଼େ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ହେଲା, ଆଶା କରିବି ଭିଡ଼ିଓଟି ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଶା କରିବି ଧୈର୍ଯ୍ୟ ସହକାରେ ଭିଡ଼ିଓଟି ଭଲ କରିକି ଦେଖନ୍ତୁ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ମହାପ୍ରଭୁ ସେବାରେ ଲଗାନ୍ତୁ। ତ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। ଆଶା କରିବି ଚ୍ୟାନେଲକୁ ସେୟାର କରିବେ, ସାରା ଓଡ଼ିଶାର ମହାପ୍ରଭୁଙ୍କର ଭକ୍ତ ଯେମିତି ଏଇ ଶ୍ରୀଖୋଳ ପାଠ ସହଜ ଭାବରେ ଶିଖନ୍ତୁ ଏବଂ ମହାପ୍ରଭୁ ସେବାରେ ଲଗେଇ ପାରନ୍ତୁ। ତ ତାହେଲେ ମୁଁ ଏଇଠି ବିରାମ ନେଉଛି। ଆପଣମାନଙ୍କୁ ଆଦର ପ୍ରଣାମ ଏବଂ ଜୟ ଜଗନ୍ନାଥ।